ଆଜି ଯାଏ ମୁଁ ଏ ଗ୍ରାମବାସୀଙ୍କ କଥା ଚିନ୍ତା କରୁଥିଲି, ହେଲେ ଏବେ ସେମାନଙ୍କ ଭବିଷ୍ୟତ ଚିନ୍ତା କରିବା ସମୟ ଆସିଯାଇଛି।
ସରକାର ଚାଷୀମାନଙ୍କ ପାଇଁ ସବୁକିଛି ସୁବିଧା କରୁଛନ୍ତି, ହେଲେ ଚାଷୀମାନେ ସେ କଥା ଜାଣି ନପାରି ଆତ୍ମହତ୍ୟା କରୁଛନ୍ତି। I am going to introduce a plan. Who are you?
ଆଜ୍ଞା।
ସାର୍, ଇଏ ସେଇ ରାଜା ମଜୁମଦାର।
So you are the one ଯିଏ ମୁଁ ନଥିଲା ବେଳେ ସେଭରାଲ ଟାଇମ୍ସ ଆସି ଡ୍ୟାମ୍ ପାଇଁ ଯୁକ୍ତି କରି ଯାଇଛି।
ଚାଷୀର ଉନ୍ନତି
ଦେଶର ପ୍ରଗତି। Don't you have some sense, Raja?
Officer.
କୀର୍ତ୍ତି, ସେ ବ୍ୟବହାର କରୁଥିବା ଭାଷା ମୁଁ ବୁଝିପାରୁଛି, କିନ୍ତୁ ସେଇ ଭାଷାରେ ମୁଁ ଉତ୍ତର ଦେଇପାରିବିନି। ଏତିକି ବୁଝିପାରୁଛି ଯେ ସେ ଆମ ଉପରେ ବହୁତ ରାଗିଛନ୍ତି।
ଦେଖ, ତମ ପଞ୍ଚାୟତ ପାଇଁ ସରକାର ଡ୍ୟାମ୍ ସାଙ୍କସନ କରିସାରିଛି, ହେଲେ ତୁମେ ମୂର୍ଖ ଚାଷୀ।
ମହାଶୟ, ଚାଷୀମାନେ ମୂର୍ଖ ନୁହନ୍ତି। ଆପଣମାନେ ଦିନକୁ ଗୋଟେ ଗୋଟେ ନୂଆ ଯୋଜନା କରି ସେମାନଙ୍କୁ ମୂର୍ଖ ବନେଇ ଦେଉଛନ୍ତି। ମୁଁ ଏଠି ଆପଣଙ୍କ ସହିତ ଯୁକ୍ତି କରିବାକୁ ଆସିନି, ଆସିଛି ସମସ୍ୟାର ସମାଧାନ ପାଇଁ।
ଆପଣଙ୍କ ଘରେ ଛାଡ଼ିଦେଇ ମୁଁ ମନ୍ଦିର ଯିବି।
ଯଦି ଆପଣ ଗାଁ ଲୋକଙ୍କ ପାଇଁ କିଛି ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ବାଟ ଅଛି।
ଆଜ୍ଞା, କୁହନ୍ତୁ।
ଚାଷୀମାନେ ଡ୍ୟାମ୍ ପାଇଁ ନିଜ ଜମି ଛାଡ଼ିବାକୁ ରାଜି ନୁହନ୍ତି।
ଯାହାର 10 ଏକର ଜମି ଅଛି, ସିଏ 1 ଏକର ଦେଇପାରିବ, କିନ୍ତୁ ଆପଣମାନେ ଯାହାକୁ ଜମି ମାଗୁଛନ୍ତି, ସେମାନେ 1 ଏକର ଜମିର ମାଲିକ।
ୟାର ଅଲ୍ଟରନେଟ୍ ମୋ ପାଖରେ ଅଛି।
କ'ଣ?
ଯଦି ତମେ 500 ଏକର ଜମି ସରକାରକୁ ଦେଇଦିଅ, ତାହେଲେ ସବୁ ସମାଧାନ ହେଇଯିବ।
ବାପା, ଆପଣ କାହିଁ ଚିନ୍ତା କରୁଛନ୍ତି? ଆପଣଙ୍କ କଥା ମୁଁ କେବେ ବି କାଟି ପାରିବିନି।
ରାଜା, ଆମ ସମସ୍ତଙ୍କୁ କ'ଣ ପାଇଁ ଏଠିକି ଡକେଇଲୁ?
500 ଏକର ଜମିଠାରୁ ଆପଣ ହେଉଛନ୍ତି ମୋ ପାଇଁ ବଡ଼।
କୀର୍ତ୍ତି ନାଁରେ ଥିବା ସେ 500 ଏକର ଜମିକୁ ମୁଁ ଗାଁ ଲୋକଙ୍କ ପାଇଁ ଦାନ କରିଦେବାକୁ ନିଷ୍ପତ୍ତି ନେଇଛି।
ଭଲ।
ଟ୍ରାକ୍ଟର ଚଲେଇ ମୁଁ ଆପଣଙ୍କ ଭଲ ମନ୍ଦ ବୁଝିପାରିବି। ଆପଣଙ୍କ ଯାହା ଇଚ୍ଛା ସେଇଆ କରନ୍ତୁ।
ଆପଣଙ୍କ ଇଚ୍ଛା କ'ଣ ଆମ ଇଚ୍ଛା ନୁହେଁ?
Hey, village girl. I told you and your father not to come here many times. ଆଜି ଏଇ ଲୋକଙ୍କୁ ନେଇ ଧାରଣା ଦେଲେ କ'ଣ କାମ ହେଇଯିବ?
ସେଇ ବିଷୟରେ କଥା ହେବାକୁ ଆସିଛି।
ତମ ବାପା ତ ନିଜ ଜାଗା ଛାଡ଼ିବାକୁ ରାଜି ନୁହନ୍ତି। ବାଇ ଦ we, ଆଜି ତ ତମ ବାପା ଆସିବା କଥା, କାହାନ୍ତି?
ସିଏ ତ ନାହାନ୍ତି, ହେଲେ ମୋ ନାଁରେ ଥିବା 500 ଏକର ଜମି ମୁଁ ଆଜି ଗଭର୍ଣ୍ଣମେଣ୍ଟ ନାଁରେ କଲି। ଆମ ବାପାଙ୍କ ଏଇ ଛୋଟିଆ ପ୍ରୟାସରେ ଯଦି ଏତେ ଲୋକ ଉପକୃତ ହେବେ, ତାହେଲେ ତାଠୁ ବଡ଼ ଖୁସି ଆଉ ମୋ ପାଇଁ କିଛି ନାହିଁ। ନିଅନ୍ତୁ।
Don't you have some sense, Raja?
Sense, ବୁଦ୍ଧି ଅଛି ବୋଲି ଏତେ ବଡ଼ ନିଷ୍ପତ୍ତି ନେଇ ଆରପାରିକୁ ଚାଲିଗଲେ। You are a government servant and we have all the rights to ask for our needs and demands. ଆମ ମାତୃଭାଷା ଓଡ଼ିଆ ଛାଡ଼ି ଚାରିପଦ ଇଂରାଜୀରେ କଥା ହେଇଗଲେ କେହି କେବେ ଅଫିସର ହେଇଯାଆନ୍ତିନି। ଓଡ଼ିଆ ଭାଷା ହେଉଛି ଆମର ମା, ଆଉ ଯିଏ ନିଜ ମାକୁ ଭଲ ନ ପାଏ, ସେ ଦୁଃଖୀ ଚାଷୀମାନଙ୍କ କଥା କ'ଣ ବୁଝିବ?
ଆମ ଭଲ ପାଇବା ଦେଖିଛନ୍ତି, ରାଗ ଦେଖେଇବାର ସୁଯୋଗ ଦିଅନ୍ତୁନି ବଡ଼ ବାବୁ।
ମୋତେ କ୍ଷମା କରନ୍ତୁ, ଆପଣଙ୍କ ବାପାଙ୍କ ହୃଦୟ ଏତେ ବିଶାଳ ବୋଲି ମୁଁ ଜାଣିନଥିଲି। ଅଫିସ ଆଗରେ ବାରମ୍ବାର ଆସି ଧାରଣା ଦେଉଛନ୍ତି ବୋଲି ମୁଁ ରାଗିଲି। ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ଡ୍ୟାମ୍ କାମ ଆରମ୍ଭ ହେଇଯିବ।
ତୁ ପୁଣି ଏଠି କାହିଁକି ଆସିଲୁ?
ବାପା, ବୟସରେ ବଡ଼ ହେଇ ଇଲୁ ମଜୁମଦାର ଭୁଲ ରାସ୍ତାରେ ଯାଉଛନ୍ତି। ତାଙ୍କୁ ସଠିକ ରାସ୍ତାକୁ ଆଣିବାକୁ ପଡ଼ିବ। ଭଉଣୀକୁ ଖରାପ ଆଖିରେ ଦେଖୁଛ? ମୁଁ ଏବେ ଚାହିଁଲେ ତମ ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିଦେବି, ହେଲେ ମୁଁ ସେମିତି କରିବିନି। କାହିଁକି ନା ବାପା, ମୋ ବାପା ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି। ଆରେ ତମମାନଙ୍କୁ ଦେଖିଲେ ମତେ ଘୃଣା ଲାଗୁଛି। ସେ ତମମାନଙ୍କୁ ଜୀବନ ଦେଲେ, ଆଉ ତମେ ତାଙ୍କ ଜୀବନ ନେଇଗଲ। ଛି!
ସେ ବକ୍ସିଂ ସିଲେକ୍ସନ କମିଟି ଗୋଟେ ଗେଟ୍ ଟୁଗେଦର ପ୍ଲାନ୍ କରୁଛି, ତା ଲାଇଟିଂ କଣ୍ଟ୍ରାକ୍ଟ ମତେ ମିଳିଛି। मेम साहब, मेम साहब, मेरे पास प्रूफ है।
କ'ଣଟା?
अल्लाह की कसम खा के बोलता हूँ, मेरे पास प्रूफ है मेम साहब।
ଆଜାର ଏବେ ପ୍ରେସ୍ ମିଟ୍ କଲେ ମିଡିଆ ବାଲା କେହି ଆସିବେନି। ମୁଁ ମୋ ଇନଫ୍ଲୁଏନ୍ସ ୟୁଜ୍ କରି ଲାଇଭ୍ ଡିବେଟ୍ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରୁଛି। ତମେ ଗୋଟେ କାମ କର, ତମେ ପ୍ରୁଫ୍ ନେଇ ଟିଭି ଷ୍ଟେସନ ଆସ।
ठीक है, ठीक है मेम साहब। या ऊपर लोग ରାଗିଛନ୍ତି, थोड़ा संभल के।
ହଁ। ହଁ।
Return of Lalpan Bibi. Lalpan Bibi ସାଜି ଯଦି ଥରେ ବୋକାଡ଼ି ଆଗରେ ନାଚ, ତାହେଲେ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ତମ ଏଣ୍ଟ୍ରିଟା ସହଜ ହେଇଯିବ।
ଫର୍ଷ୍ଟ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି। ଆଜିର ମ୍ୟାଚ୍ ଜମିବ, କାରଣ ଇଣ୍ଡିଆ ଲଢୁଛି ପାକିସ୍ତାନ ସାଙ୍ଗରେ।
ଯା କୀର୍ତ୍ତି।
ସେମିଫାଇନାଲ ଯାଏ ଇଣ୍ଡିଆ ଓ ପାକିସ୍ତାନ ବହୁତ ଭଲ ଭାବେ ଖେଳିଥିଲେ। ଏବେ ଦୁହେଁ ଦୁହିଁଙ୍କୁ ଟକ୍କର ଦେଲା ଭଳି ଖେଳ ଖେଳୁଛନ୍ତି। ଦେଖାଯାଉ ଏହି ମ୍ୟାଚ୍ କିଏ ଜିତୁଛି।
କୀର୍ତ୍ତି, ନିଜ ଉପରେ ବିଶ୍ୱାସ ରଖ। Concentrate, focus, focus.
ସମସ୍ତେ ଏବେ ମ୍ୟାଚର ମଜା ନେଉଛନ୍ତି। ଦେଖାଯାଉ କଣ ହଉଛି ଆଜିର ଏ ମ୍ୟାଚରେ। Oh my God!